ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଦେଖାଦେଇଥିବା ହଇଜା ନିୟନ୍ତ୍ରଣକୁ ଆସିନି, ଏତିକି ବେଳେ ଚିନ୍ତା ବଢ଼ାଇଲାଣି କିଡ଼ନୀ ରୋଗ। ହଇଜା ଆକ୍ରାନ୍ତ ସାମାନ୍ୟ ସୁସ୍ଥ ହେବା ପରେ କିଡ଼ନୀ ରୋଗରେ ଆଖି ବୁଜୁଛନ୍ତି। 2 ଜଣଙ୍କର ଏପରି ମୃତ୍ୟୁ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି।
ରାୟଗଡ଼ା କାଶୀପୁରରେ ଥମିନି ହଇଜା, ଚିନ୍ତା ବଢ଼ାଇଲାଣି କିଡ଼ନୀ ରୋଗ। ହଇଜା କିଛି ପରିମାଣରେ ନିୟନ୍ତ୍ରଣକୁ ଆସିଥିବା ବେଳେ ଆକ୍ରାନ୍ତଙ୍କ ଜୀବନ ନେଉଛି କିଡ଼ନୀ ବେମାରୀ। ଗୋବରୀଘାଟି ଗ୍ରାମର କନେଇ ମାଝୀ ଓ ଟିକରପଡ଼ା ଗ୍ରାମର ଗୁରୁବାରୀ ଦୋରାଙ୍କ ମୃତ୍ୟୁ କିଡ଼ନୀ ରୋଗରୁ ହୋଇଥିବା ଜଣାପଡ଼ିବା ପରେ ଚର୍ଚ୍ଚା ଆରମ୍ଭ ହୋଇଛି। ଭିନ୍ନ ଭିନ୍ନ ଗ୍ରାମରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଶୀପୁର ବ୍ଲକରେ ଦୂଷିତ ଟ୍ୟାଙ୍କର ପାଣି ବ୍ୟବହାରକୁ ଏଥିପାଇଁ ଦାୟୀ କରାଯାଉଛି।
ଝାଡ଼ା ହେଇଗଲା, ବାନ୍ତି ହେଇଗଲା। ତାପରେ ସେଠିକୁ ନେଲେ। ସେଠି ନେଇକରି 8 ଦିନ ରଖିଲା ପରେ କିଡ଼ନୀ ଖରାପ ଅଛି ବୋଲି କହିଲେ। ଝାଡ଼ା ବାନ୍ତି କମିଗଲା, ଟିକେ ଟିକେ ଝାଡ଼ା ହେଉଥିଲା, ଆଉ କିଡ଼ନୀ ଖରାପ ଅଛି ବୋଲି ସାର୍ କହିଲେ।
ଆମ କାଶୀପୁର ବ୍ଲକରେ ଏମିତି ଝାଡ଼ା ବାନ୍ତି ଦୃଷ୍ଟି ବେଶୀ ଦେଖାଯାଉଛି। ଆଉ
ଝାଡ଼ା ବାନ୍ତି କମୁଛି ତାପରେ?
ହଁ, ଝାଡ଼ା ବାନ୍ତି କମୁଛି, କମିଗଲା ପରେ ତାଙ୍କେ ସୁସ୍ଥ ହେଉନାହାନ୍ତି। ସେଇଟା ପାଇଁ ସରକାର ତରଫରୁ ଆମକୁ କ'ଣ ସହଯୋଗ ସୁବିଧା ମିଳୁ।
କାଶୀପୁର ବ୍ଲକରେ ବର୍ତ୍ତମାନ ଦେଖାଦେଇଥିବା କିଡ଼ନୀ ରୋଗର କାରଣ ଟ୍ୟାଙ୍କର ପାଣି ବୋଲି କୁହାଯାଉଛି। ପ୍ରଶାସନ ଯୋଗାଉଥିବା ଏହି ଟ୍ୟାଙ୍କର ପାଣିରୁ ଇ କୋଲାଇ ଅଣୁଜୀବ ଚିହ୍ନଟ ହୋଇଛି, ଯାହାଫଳରେ ହଇଜା ନିୟନ୍ତ୍ରଣକୁ ଆସିବା ପରିବର୍ତ୍ତେ ସଂକ୍ରମଣ ଦେଖାଦେଇଛି। ଏହାକୁ ନେଇ ଜିଲ୍ଲାପାଳ 3ଟି ପାଣି ଟ୍ୟାଙ୍କରକୁ ବନ୍ଦ କରିବା ସହ ଯେଉଁ ଜଳ ଉତ୍ସରୁ ପାଣି ସଂଗ୍ରହ କରାଯାଉଥିଲା ତାକୁ ମଧ୍ୟ ବନ୍ଦ କରିଦିଆଯାଇଥିବା ସୂଚନା ଦେଇଛନ୍ତି।
ଯେହେତୁ ମାନେ ଜଳୀୟ ଅଂଶ ଦେହରୁ ପୁରା ଅଧିକ ନଷ୍ଟ ହୁଏ, କଲେରା ହେଲା, ଇ କଲେରା ହେଲା, ଯାହାର ଯେଉଁ ଝାଡ଼ା ହେଉଛି, ଜଳୀୟ ଅଂଶ ଯଦି ଅଲମୋଷ୍ଟ ଅଧିକ ଅଂଶରେ ଯିବ, ମାନେ କିଡ଼ନୀର ପରଫ୍ୟୁଜନ୍ କମିଯିବ। କମିଗଲେ ସେ କିଡ଼ନୀ ଇଞ୍ଜୁରି ହେବ। ପାଠ ସେଇଟା ଯଦି ବି ORS ନେଇ ଆଶାଠୁ ନେଇକି ଆଣିପାରିବ। ଆମ ଅଙ୍ଗନବାଡ଼ି ମାନଙ୍କୁ ବି ORS ଦେଇଛୁ, ଅଙ୍ଗନବାଡ଼ିଠୁ ନେଇକି ଆସିବ।
ଆମର ଗୋଟେ ଦୁଇଟା ଟ୍ୟାଙ୍କରରେ ଆମକୁ ଏଇଟା ଶୁଣିବାକୁ ପାଇଲେ ଆମେ କି ସେଠି କିଛି ଟ୍ୟାଙ୍କର କ୍ଲିନ୍ ନ ହେବା ପାଇଁ କିଛି ରଷ୍ଟିଂ और ଏ ଟାଇପ୍ର ମାଇନର କଣ୍ଟାମିନେସନ୍ ଥିଲା, ଯେଟା ଯେହେତୁ ଆମେ ଏବେ ମାସିଭ ସ୍ତରରେ ଟ୍ୟାଙ୍କର ମୋବିଲାଇଜ୍ କରାଯାଇଛି, ତ ତା ଭିତରେ ଗୋଟେ ଦୁଇଟା ଟ୍ୟାଙ୍କରରେ ଏଭଳିଆ ରିପୋର୍ଟ ଆସିଥିଲା, କିନ୍ତୁ ତାକୁ ଆମେ ଅଲରେଡ଼ି ଆଡ୍ରେସ୍ କରିଦେଉଛୁ। ସୋ ସେ ସବୁ ଟ୍ୟାଙ୍କରକୁ ରିପ୍ଲେସ୍ କରିକି ଅନ୍ୟ ଟ୍ୟାଙ୍କର ମଗାଇ ଦିଆଯାଇଛି।
ଆଗ ହଇଜା, ଏବେ କିଡ଼ନୀ ରୋଗ। କାଶୀପୁର ବ୍ଲକର ଗାଁ ଗୁଡ଼ିକରେ ଅଜଣା ଆତଙ୍କ ସୃଷ୍ଟି କରିଛି।
ହଇଜା ଆକ୍ରାନ୍ତ ଏବେ କିଡ଼ନୀ ରୋଗରେ ପୀଡ଼ିତ ହୋଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଆତଙ୍କ ଖେଳିଛି। ତେଣୁ ବେଳ ଥାଉ ଥାଉ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ା କାଶୀପୁରରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।